ଚୀନକୁ ଟପିଲା ଭାରତ। ଜନସଂଖ୍ୟାରେ ଭାରତ ନମ୍ବର 1। ଆସିଲା ଜାତିସଂଘ ନୂଆ ରିପୋର୍ଟ। ଭାରତ ବର୍ତ୍ତମାନ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରରେ ପରିଣତ ହୋଇଛି। ମିଳିତ ଜାତିସଂଘର ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ଭାରତ ଜନସଂଖ୍ୟା ମାମଲାରେ ଚୀନକୁ ପଛରେ ପକାଇ ଦେଇଛି। ଗୋଟିଏ ବର୍ଷ ଭିତରେ ଭାରତର ଜନସଂଖ୍ୟା 1.56% ବଢ଼ିଯାଇଛି। ରିପୋର୍ଟ ଅନୁସାରେ ଭାରତରେ ବର୍ତ୍ତମାନ 142.86 କୋଟି ଲୋକ ରହିଛନ୍ତି। ସେହିଭଳି ଚୀନର ଜନସଂଖ୍ୟା 142.57 କୋଟି ରହିଛି। ୟୁଏନ୍ ରିପୋର୍ଟ ଅନୁସାରେ ଭାରତରେ ଜନସଂଖ୍ୟା 1.56% ବୃଦ୍ଧି ପାଇଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତରେ ମୋଟ ପ୍ରଜନନ ଦର 2.0 ରହିଛି। ଏଠାରେ ଗୋଟିଏ ପୁରୁଷର ହାରାହାରି ଜୀବନକାଳ 71 ବର୍ଷ। ସେହିଭଳି ମହିଳାଙ୍କ ଜୀବନକାଳ 74 ବର୍ଷ। ଏହି ରିପୋର୍ଟ 1978ରୁ ପ୍ରକାଶିତ ହୋଇଆସୁଛି। ୟୁଏନ୍ଏଫପିଏ ଇଣ୍ଡିଆର ପ୍ରତିନିଧି କହିଛନ୍ତି ଯେ ସାରା ବିଶ୍ୱର ଜନସଂଖ୍ୟା ବର୍ତ୍ତମାନ 8 ଅରବ ହୋଇଯାଇଛି। ଭାରତର ଜନସଂଖ୍ୟା 1.4 ଅରବରେ ପହଞ୍ଚି ସାରିଛି। ସେ ଏହା ମଧ୍ୟ କହିଛନ୍ତି ଯେ ଭାରତ ଏକ ଶକ୍ତିଶାଳୀ ଦେଶ। ଶିକ୍ଷା, ସାର୍ବଜନୀନ ସ୍ୱାସ୍ଥ୍ୟ ଏବଂ ସ୍ୱଚ୍ଛତା, ଆର୍ଥିକ ବିକାଶରେ ଲଗାତାର ଆଗକୁ ବଢ଼ିବାରେ ଲାଗିଛି। ଆମେ ନୂଆ ନୂଆ ଜ୍ଞାନ କୌଶଳ ନିର୍ମାଣରେ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ି ଚାଲିଛେ। Bureau report, ରାଇସିଙ୍ଗ Odisha.